ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ କିଛି ଦିନ ହେଲାଣି ଭଲସେ ବ୍ଲଗ୍ରେ ଭିଡ଼ିଓ ଛାଡ଼ୁନି। ତ କ'ଣ ପାଇଁ ନା ମୋ ଝିଅର ଯେଉଁ I ପ୍ରୋବ୍ଲେମଟା ବାହାରିଛି, ତ ସେଥିପାଇଁ ମୁଁ ଟିକେ ଟେନସନ୍ରେ ଅଛି, ଚିନ୍ତା କରୁଛି, ତ ମନଟା ଭଲ ଲାଗୁନି। ତ ସେଥିପାଇଁ ବି ବ୍ଲଗ୍ ଟିକେ ଛାଡ଼ୁନି ଭଲସେ। ତ ଆଜି ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଛି। ତ ଆଜି ତ ସଣ୍ଡେ, ତ ସକାଳୁ ସକାଳୁ ସବୁ କାମ ସରିଯାଇଛି, ପିଲାଙ୍କ କାମ ବି ସରିଗଲାଣି। ତ ଆଜି ଝିଅର ବି ସ୍କୁଲ ଛୁଟି ଅଛି, ତ ସେଥିପାଇଁ ଟିକେ ଶୀଘ୍ର ସରିଯାଇଛି। ନହେଲେ ସକାଳୁ ସକାଳୁ ତାକୁ ସ୍କୁଲ ରେଡ଼ି କରିବା, ଛାଡ଼ିବା, ତ ସେଥିପାଇଁ ଟିକେ କାମ ଲାଗିଯାଏ। ତ ଚାଲନ୍ତୁ, ଆଜି ତ ବ୍ଲଗ୍ଟା ଷ୍ଟାର୍ଟ କରିସାରିଲେଣି। ତ ଆପଣମାନେ ଯିଏ ବି ଫାର୍ଷ୍ଟ ଟାଇମ୍ ପାଇଁ ଅଛନ୍ତି, please please like, subscribe, share କରିବାକୁ ଭୁଲିବେନି। ଆଉ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଦିନ ଯାକ କ'ଣ ସବୁ ଚାଲିଛି ସବୁ ଅପଡ଼େଟ୍ ଦେବି। ହଁ, ଆଉ ବି କେତେ ଜଣ ଲୋକ ଭାବୁଛନ୍ତି ଯେ ମୋ ଝିଅର ଯେଉଁ ଭିଡ଼ିଓଟା ବନେଇଥିଲି, ଯେଉଁ ରିଅଲ୍ ଲାଇଫ୍ର ଟୋଟାଲ୍ ମୁଁ ଷ୍ଟୋରି କରିକି ତାକୁ ଭିଡ଼ିଓ ବନେଇଛି, ତ ସେଇଟା ମୋର ସତ କଥା। ତ ମୁଁ ସେ ଭିଡ଼ିଓଟା ଆପଣମାନେ ଯିଏ ବି ଦେଖିଛନ୍ତି, ସେଇଟାକୁ ବିଲକୁଲ ମିଛ ଭାବନ୍ତୁନି, ସେଇଟା ସତ। ତ ସେଇଟାର ବି ପ୍ରମାଣ ଆଜି ଦେବି। ତ ଆଜି ଦେଖିବେ, ମୋ ଝିଅର ଆଜି ଚଷମା ଆସୁଛି ହେରି। ତ ଝିଅ ଚଷମା ଲଗେଇ ସାରିଲେ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜି ଦିନ ଯାକ କ'ଣ ସବୁ ଚାଲିଛି ତ ଦେଖିବା। ତ ଏବେ ମୁଁ ରହୁଛି, ତାପରେ ଫିର୍ ସେ କଥା ହେବା। ତ ଫ୍ରେଣ୍ଡ, ଚାଲନ୍ତୁ, ଏବେ ତ 10ଟା ହେଇଗଲାଣି, କିଚେନରେ ରୋଷେଇ ଷ୍ଟାର୍ଟ ହେଇଗଲାଣି। ତ ରୋଷେଇ ବି ଚାଲନ୍ତୁ, ମୁଁ ଦେଖୁଛି ଆଜି କ'ଣ ସବୁ ରୋଷେଇ ହେଉଛି। ତ ଏବେ ବୋଉ ପରିବା କଟାରେ ବସି ପଡ଼ିଛନ୍ତି। ମୋ ବୋଉ ଆଜି ସବୁ ପରିବା କାଟୁଛନ୍ତି। ଏପଟେ ମୋର ଭଜା ବସିଛି ଆଉ ଭାତ ବସିଛି, ତ ଝୁଡ଼ୁଙ୍ଗ ଭଜା। ତ ଆଜି ସଣ୍ଡେ ଅଛି ମାନେ ନିଶ୍ଚିତ ନନଭେଜ୍ ହେବ। ତ ଅଧେ ଆମେ ନନଭେଜ୍ ଖାଉଛୁ, ଆଉ ଅଧେ ବୋଲବମ୍ ମାନେ ଶ୍ରାବଣ ମାସ ସକାଶେ ନନଭେଜ୍ ଖାଉନାହାନ୍ତି। ତ ଏଠି ପିଲାଟା ବସି ପଡ଼ିଛି ମାଛ ଭଜା ସହିତ। ଦେଖନ୍ତୁ, ମୋବାଇଲ ପାଗଳ। ଆମ ଘରେ ମୋବାଇଲ ପାଗଳ ହେଇ ଆଖି ଖରାପ ହେଇଯାଉଛି, କିନ୍ତୁ ଆମେ ପାଗଳ ହବୁନି। ଇଏ ବସିକି କ'ଣ କରୁଛି? ମୋ ଭିଡ଼ିଓ ଦେଖୁଛି। ତ ଦେଖନ୍ତୁ, ଇଏ ଗୋଟେ ପିଲା ମାଛ ବଜାରରେ ବସିଛି, ସକାଳୁ ବସି ଭିଡ଼ିଓ ଦେଖୁଛି ପୁଣି ମୋରି। ତ ଚାଲନ୍ତୁ, ତାର ତ ମାଛ ଭଜା ଚାଲିଛି, ମୁଁ ଏପଟେ ଟିକେ ରୋଷେଇ କରିଦେବି। ତ ଆଜି କ'ଣ ସବୁ ରୋଷେଇ କେମିତି ହେଉଛି ତ ଦେଖିନେବା। ତ ଡେରି ହେଉଛି, ପିଲା ମାନେ ସାନ ଆମ ଚୁଙ୍ଗୁଡ଼ି ଚିନୁ ଶୋଇଛି, ସୋନୁ ଦୁଇଟାକ ଟିକେ ବାହାରେ ବୁଲୁଛନ୍ତି। ମାନେ ଆମ ତିନିଟା ଚୁଙ୍ଗୁଡ଼ି ହେରିକା ଟିକେ ଆମକୁ ଫାଙ୍କା ଦେଇଛନ୍ତି। ତ ଏଇ ଟାଇମ୍ରେ ଆମେ ଟିକେ ରୋଷେଇ ସାରିଦେଉ। ତ ତାପରେ ଦେଖାଉଛି କ'ଣ କ'ଣ ସବୁ ଆଜି ହେଲା। ଆଉ ଭାତ ତ ଫୁଟୁଛି। ତ ରୋଷେଇ କରିସାରୁ, ତ ତାପରେ ଆପଣମାନଙ୍କ ସାଙ୍ଗେ ଦେଖାଉଛି କ'ଣ ହେଇଛି ଆଉ କଥା ହେଉଛି। ତ ଏବେ ମୁଁ ଟିକେ ରଖିଦେଉଛି। ଫ୍ରେଣ୍ଡସ୍, ଏବେ ସବୁ ରୋଷେଇ ସରିଗଲାଣି, ସେ 12ଟା ହେଇଗଲାଣି। ତ ନନଭେଜରେ ଆଜି ବୁଟ ତରକାରୀ ହେଇଛି ଆଉ ଝୁଡ଼ୁଙ୍ଗ ଭଜା ହେଇଛି। ତେବେ ମାଛ ବନେଇକି ଥୁଆ ହେଇଯାଇଛି। ତ ସବୁ ରୋଷେଇ ସରିଗଲାଣି, ମାଛ ଆଉ ତରକାରୀ, ବୁଟ ତରକାରୀ, ଝୁଡ଼ୁଙ୍ଗ ଭଜା ହେଇସାରିଲାଣି। ତ ଚାଲନ୍ତୁ, ଆପଣଙ୍କୁ ଆଜି ଗୋଟେ ସତ କଥା ଆଉ ଗୋଟେ ହସ କଥା ବି କହିବି। ତ ସତ କଥାଟା ଟିକେ ପରେ ଦେଖାଉଛି, ତ ହସ କଥାଟା ଗୋଟେ ଶୁଣନ୍ତୁ। ଏ ପିଲାଟା ଗୋଟେ କ'ଣ କରିଥିଲା ଶୁଣନ୍ତୁ।
ତ ସଣ୍ଡେ ଦିନ ନାଇଁ, ଆଜି ନୁହଁ, ଏଇ ଆଜି କ'ଣ, ମାନେ 2-3 ଦିନ ପୂର୍ବରୁ, ମାନେ ବୁଧବାର ଦିନ ଆମର ମଟନ୍ ହେଇଥିଲା। ତ ଦୁଇ ଜଣ ଯାକ ଖାଇବାକୁ ବସିଥିଲୁ। ତ ମୁଁ କହିଲି, ତୁ ଖା, ମୁଁ ତୋର ଗୋଟେ ସୁଟିଂ କରିବି ଆଉ ଗୋଟେ ସର୍ଟ ଭିଡ଼ିଓ କରିବି। ସିଏ ଏଡ଼େ ଚାଲା, କହିଲା, ତମେ ଖା, ମୁଁ ଆଗ ପଟେ ସୁଟିଂ କରିବି ଆଉ ତମର ଛାଡ଼ିବା। ମୁଁ କହିଲି, ତୋର। ଏମିତି ହେଇକି ମୁଁ ବଳି ପଡ଼ିଗଲି। ତ ମୁଁ ବସି ପଡ଼ିଲି ମଟନ୍ ଖାଇବାକୁ। ଏ ପିଲାଟା କ'ଣ କଲା ନା ମୋର ସୁଟିଂ କରିଦେଲା। ତ ଗୌରା ହେଇଗଲି ମୁଁ, ଇଏ କ୍ୟାମେରା ବାଲା। ତ ଏ ଗୌରା ଭିଡ଼ିଓଟା ଛାଡ଼ିଲି। ତ ସେଦିନ ଭିଡ଼ିଓଟା ଛାଡ଼ି ପାରିନଥିଲି। ତ ଆଜି ସେ ଭିଡ଼ିଓଟା ମୁଁ କହିଲି, ଛାଡ଼ିବି ନା ନ ଛାଡ଼ିବି, ଏମିତି ଭାବିଲି। ମୋତେ ଟିକେ, ମୁଁ କହିଲି ନାଇଁ, ଲାଜ ଲାଗିବ ବି, ଏଇଟା ଛାଡ଼ିବି ନାହିଁ, ଗୋଟେ ସ୍ତ୍ରୀ ଲୋକଟା ଏମିତି କରୁଛି। ତ ଏମିତି ଭାବି ଭାବି ମୁଁ କହିଲି, ହଁ ଛାଡ଼, ଭିଡ଼ିଓଟା ଛାଡ଼ିଦେବା, ଗୋଟେ କରିଥିଲେ ଯଦି ଖୁସିରେ ଆଉ ତ ଛାଡ଼ିଦେଲି। ତ ବିଶ୍ୱାସ କରିବେନି, ତ ସବୁବେଳେ ଭିଡ଼ିଓ ଛାଡ଼ିବା 2-3 ମିନିଟ୍ ପରେ ଭ୍ୟୁ 4, 5 ଏମିତିକି 8, 10 ଆସେ। ତ ସେଇଟା ମୁଁ ଯେତେବେଳେ ଭିଡ଼ିଓଟା ଛାଡ଼ିଲି, ତ ଛାଡ଼ିବା ଠିକ୍ 5 ମିନିଟ୍ ପରେ ଦେଖିଲା ବେଳକୁ ମୋର 200 ପରେ ଭ୍ୟୁ ଆସିଛି। ତ ମୁଁ କହିଲି, ଏମିତି ଗୋଟେ ଭିଡ଼ିଓ ଆଜି କରି ଛାଡ଼ିଛି, ତ ମୁଁ ଏଇଟା କରିଥିଲି, ମୋତେ ତ ଦେଖିଲା ବେଳକୁ ନିଜକୁ ଲାଜ ଲାଗୁଥିଲା, କିନ୍ତୁ ଭିଡ଼ିଓଟା ଏତେ ଲୋକ ଦେଖିବାକୁ ଭଲ ପାଉଛନ୍ତି, ତ ସମସ୍ତେ ବହୁତ ଭଲ ପାଇ ଦେଉଛନ୍ତି, ଭିଡ଼ିଓକୁ ଭଲସେ ଏନ୍ଜୟ କରି ଦେଖୁଛନ୍ତି। ତ thank you, video ଦେଖନ୍ତୁ। ତ ଚାଲନ୍ତୁ, ଏଇଟା ତ ଆମର ହସ କଥା ସରିଗଲା। ଆଉ ଦେଖନ୍ତୁ, ମହାରାଣୀ ବସି ପଡ଼ିଛି ସିଲେଇ କରିବାରେ। ମହାରାଣୀ ଟେଲର ବାଲା। ତ ତାକୁ ମାନେ ଟେଲରିଂ ଆମ ଘରେ ସବୁ ତିଆରି କରେ, ଆମ ନିଜ ନିଜର ସବୁ ଯାହା ସବୁ ତିଆରି ହେବାର ଥାଏ କି ସିଲେଇ ହେବାର ଥାଏ, ତ ସେ ତିଆରି କରେ। ତ ଦେଖନ୍ତୁ କେମିତି ଚଲେଇ ପକାଉଛି। ଗୋଟେ ବ୍ଲାଉଜ ତିଆରି ଚାଲିଛି, କପଡ଼ା କଟା ସରିଛି।
ତ କପଡ଼ା କଟା ସରିଲାଣି, ତ ବ୍ଲାଉଜଟା ସେ ଏବେ ବନେଇବ।
ତ ଚାଲନ୍ତୁ, ଏଟା ତ ହସ କଥାଟା ଆମର ସରିଗଲା। ଦେଖନ୍ତୁ, ଆ ସକାଶେ ଲୋକ ମୋତେ କେତେ ମାନେ ଇଏରେ ଦେଖୁଛନ୍ତି। ତ ମୁଁ ଏମିତି ଆଜି ଗୌରା ହେଇଯାଇଛି ଯେ ଗୌରା ମାନେ ଏମିତି ମାଉଁସ ଖାଉଛି, ଲୋକମାନେ ସେ ଖାଇବାଟାକୁ ମୋର ଅନେଇଛନ୍ତି। କିନ୍ତୁ ଏ ଗୌରା
ଏ ଗୌରା ଖାଇ ଖାଇ ଝାଡ଼ା ହଉଛି ନା ଇଏ ମାନେ ଏ ଗୌରା ପ୍ରକୃତରେ 2-4 ଦିନ ହେଲାଣି ଖାଇପାରୁନି ଭଲସେ, ତା ପେଟଟା ପୁରା ବିଗିଡ଼ି ଯାଇଛି। ତ ତାର ମାନେ ଝାଡ଼ା ଚାଲିଛି, ପେଟ କାଟୁଛି, ତ ସେ ଖାଇପାରୁନି। ଖାଇ ଖାଇକା ପିଲାଟା ଦୁର୍ବଳିଆ, ମାନେ ନ ଖାଇ ଖାଇକା ଦୁର୍ବଳିଆ ହେଇଗଲାଣି। ମୁଁ ଖାଇ, ହଁ, କ'ଣ କହିଲୁ, କହିଲୁ, କହିଲୁ?
ତମେ ଲୋକ ଦେଖିଲେ ତମେ ଖାଉଥିଲ, ସେଥିପାଇଁ ମୋ ପେଟ କଣ।
ହଁ, କେଡ଼େ ଚାଲାକ! ମାନେ ମୁଁ ଖାଉଥିଲି ଗୌରା ହେଇକି, ମୋତେ ଦେଖିଲେ ତା ପେଟଟା ଖରାପ ହେଲା। ମୁଁ ଏତେ ମଟନ୍ ଖାଇଲି, ତା ପେଟ ଖରାପ ହେଲା। ହଉ, ମୁଁ ଖାଇ ଖାଇକି ଭଲରେ ଖାଏ, ନ ଖାଇକି ପେଟ କାଟୁଛି। ଦେଖ, ଲାଟିନ୍ ଦଉଛୁ, ଯା ଗନ୍ଧିଆ କୁକୁର। ତ ଚାଲନ୍ତୁ, ଏଇଟା ତ ଆମର ହସ କଥା ଥିଲା। ତ ଆଜି ଆଉ ଗୋଟେ ସତ କଥା କହିବି ବୋଲି କହିଥିଲି, ତ ସୋନୁକୁ ଟିକେ ଦେଖିଦେବା। ତ ଦେଖି ସାରିଲା ପରେ ଆପଣମାନେ ଜାଣିପାରିବେ।
ତ ଏବେ ଆପଣମାନେ ଦେଖନ୍ତୁ, ମୁଁ କହିଥିଲି ନା ସତ କଥା। ତ କିଛି ଜଣ ଭାବୁଥିଲେ କି ଏଇଟା ମୁଁ ମିଛ କଥା କହିଥିଲି କି ବ୍ଲଗ୍ ଭିଡ଼ିଓ ଗୋଟେ କରିଥିଲି କି ସୋନୁର ଆଖି ଖରାପ ଅଛି ବୋଲିକି। ତ କିନ୍ତୁ ପ୍ରକୃତରେ ସୋନୁର ଆଖି ବହୁତ ଖରାପ ଅଛି। ତ ଡକ୍ଟର ତାକୁ କହିଦେଇଛନ୍ତି ବିନା ଚଷମାରେ ସିଏ ଦେଖିବାଟା ବହୁତ ଖରାପ। ତ ଆଜି ତାର ଚଷମା ବି ଆସିଯାଇଛି, ସେ ଏବେ ଲଗେଇଛି ତାକୁ। ମାମା ରୁହ। ତ ସେ ବିଲକୁଲ ଚଷମା ଆଉ କାଢ଼ିବନି ତାକୁ କହିଛି। ତ ସେ ସବୁବେଳେ ପାଇଁ ଚଷମା ଲଗେଇକି ଦେଖିବ। ତ ଏଇଟା ହେଉଛି ସତରେ ନିହାତି ସତ କଥା। ତ ମୋ ଝିଅର ଜଷ୍ଟ ଟିକେ ଆଖି ପ୍ରୋବ୍ଲେମ୍ ଥିଲା କି କ'ଣ ସେ ଜନ୍ମ ହେଲାଠୁ, ତ ମୁଁ ତ ଜାଣିନଥିଲି। କିନ୍ତୁ ପ୍ରକୃତରେ ସେ ବହୁତ ଟାଇମ୍ ଯେଉଁ ଛୋଟବେଳେ ଫୋନ୍ ଦେଖିଲା, ତ ସେଥିପାଇଁ ତା ଆଖିଟା ଜୋର, ବହୁତ ଜୋରରେ ପାୱାର କମିଯାଇଛି, ବହୁତ ଜୋର ପ୍ରୋବ୍ଲେମ୍ ହେଇଯାଇଛି। ତ ସେ ଏବେ ପୁରା 24 ଆୱାର କେବଳ ଚଷମା ଲଗେଇକି ହିଁ ଦେଖିବ। କେବଳ ଶୋଇଲା ବେଳେ ହିଁ ତାକୁ ଡକ୍ଟର ପୁରା କହିଛନ୍ତି ଷ୍ଟ୍ରିକ୍ଟଲି ଚଷମା କାଢ଼ିବ, ନହେଲେ କାଢ଼ିବନି। ତ ସେଥିପାଇଁ ଆପଣମାନଙ୍କୁ ପ୍ଲିଜ୍ ମୋର ରିକ୍ୱେଷ୍ଟ ନିହାତି ରଖିବେ, ତ ପିଲାମାନଙ୍କୁ ବିଲକୁଲ ଫୋନ୍ ଦେବେନି। ମୁଁ ବି ଆଉ ବିଲକୁଲ, ସୋନୁ ତ ଦେଖୁନଥିଲା, ଆଉ ସ୍କୁଲ ଖୋଲିଲା ଦିନ ସେ ବିଲକୁଲ ଦେଖୁନଥିଲା। ତ ସାନ ଝିଅଟା ଦେଖୁଥିଲା। ତ ମୁଁ ଆଉ ଟୋଟାଲ୍ ଫୋନ୍ ଦେଉନି, ସେ ବିଲକୁଲ ଆଉ ଦେଖୁନି। ତାକୁ ବୁଲେଇ ଦେଉଛି, ଷ୍ଟୋରି ଶୁଣାଉଛି, ତ ଏମିତି ଗୋଟେ ଗୋଟେ ଭଲ ଭଲ କଥା ଶୁଣେଇକି ତାକୁ ବିଲକୁଲ ମାନେ ଇଏ କରିଦେଉଛି, ତା ମାଇଣ୍ଡ ଡାଇଭର୍ଟ କରିଦେଉଛି। ତ ସେ ବିଲକୁଲ ଆଉ ଫୋନ୍ ଦେଖୁନି, ତାକୁ ଆଉ ଫୋନ୍ ଟୋଟାଲ୍ ବନ୍ଦ କରିଦେଉଛି। ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ପିଲାମାନଙ୍କୁ ଫୋନ୍ ଦିଅନ୍ତୁନି। ତ ଚାଲନ୍ତୁ, ଆଉ କ'ଣ ସବୁ ଆଗକୁ ଦେଖିବା। ତ ହସ କଥା ଆଉ ସତ କଥା ଜାଣିଦେଲେ। ତ ଚାଲନ୍ତୁ, ଆଉ ଟିକେ ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ହାଇ ଫ୍ରେଣ୍ଡ, ଏବେ ତ 1:30, ନାଇଁ, 2ଟା ହେଇଗଲାଣି। ପିଲାମାନେ ସମସ୍ତେ ଖାଇକି ଶୋଇପଡ଼ିଲେଣି ଆଉ ଗୌରୀ ନାନୀର ଗୌରାର ବସି ପଡ଼ୁଛୁ ଖାଇବାକୁ। ତ ଆଜି ମାଛ ଆଉ କଙ୍କଡ଼ା ଝୁଡ଼ୁଙ୍ଗ ଭଜା ଲଗେଇକି ଖାଉଛୁ। ତ 2 ଜଣ ଯାକ ଖାଉଛୁ। ଗୌରୀ ନାନୀର କିନ୍ତୁ ଦେହଟା ଭଲ ନାହିଁ। ଗୌରା ଖାଉଛି ଠିକ୍ ଠାକ୍, ଠିକ୍ ଅଛି। ତ ଗୌରୀ ନାନୀ ନ ଖାଇକି ବି ସୁଟିଂ କରିକି ଖାଇବା ଦେଖିକି ତା ଦେହଟା ବିଗିଡ଼ି ଯାଇଛି। ତା ପେଟଟା ଭଲ ନାହିଁ, ସେ ଭଲସେ ଖାଇପାରୁନି, ଟିକେ ଟିକେ ଖାଉଛି। ପିଲାଟାର ପେଟଟା କାଟୁଛି। ଦେଖନ୍ତୁ କେଡ଼େ ସୁନ୍ଦର ଭାବେ ବଇଛି ଥକା ମାରି ହେଇକି। ନା ଲୋ, ବିଚାରାକୁ ଦେଖିଲେ ଦୁଃଖ ଲାଗୁଛି। ମାନେ 3-4 ଦିନ ହେଲାଣି ତା ପେଟଟା ଭଲ ନାହିଁ, ଭଲସେ ଖାଇପାରୁନି। ତ ଚାଲନ୍ତୁ, ଏବେ ମୁଁ ଖାଇସାରେ ତାପରେ ଆପଣମାନଙ୍କ ସାଙ୍ଗେ ସେ ମିଶୁଛି, କଥା ହେଉଛି। ଫ୍ରେଣ୍ଡସ୍, ଏବେ ତ ଖାଇବା ପିଇବା ସମସ୍ତଙ୍କର ସରିଗଲାଣି। ପିଲାମାନେ ବି, ମାନେ ସାନ ଝିଅଟା ଶୋଇପଡ଼ିଲାଣି, ସେ ଶୋଇପଡ଼ିଛି। ବଡ଼ଟା ଏବେ ବସିଛି, ତାକୁ ଟିକେ ଶୁଆଇବି। ତ ଆଉ ବହୁତ ସାରା ବି କାମ ଅଛି। ତ ଦେଖୁଥିବେ ପିଲାମାନେ ରୁମ୍ର ହାଲାତ କ'ଣ କରୁଛନ୍ତି। ତ ଏବେ ହଁ ଟିକେ ରେଷ୍ଟ ନେଇଯିବି, ତାପରେ ଉଠିଲା ପରେ ସବୁ ରୁମ୍କୁ ଆଗ ସାଇଜ୍ କରିବି। ବହୁତ ସାରା ଲୁଗାପଟା ବି ଥୁଆ ହେଇଛି, ତ ତାକୁ ବି ସବୁ ସଜାଡ଼ିବି। କ'ଣ କହିଲ? ହଁ, ସେମିତି। ତ ତାର ବିଲକୁଲ ମାନେ ଚଷମା ଲଗେଇବା ଅଭ୍ୟାସ ନାହିଁ ନା, ତ ତାକୁ ଟିକେ ଅବାଗିଆ ଅବାଗିଆ ଲାଗୁଛି। ତ ମୁଁ ତାକୁ ଭଲସେ ବୁଝାଉଛି, ତୁ ଲଗା, ନହେଲେ ଆଖି ଉପରେ ପ୍ରେସର୍ ପଡ଼ିବ। ତ ଆଜି ସଣ୍ଡେ ଅଛି ମାନେ ବହୁତ ମସ୍ତି କରିଛି, ତ ଭୂତ ଭଳିଆ ହିଁ ବୁଲୁଛି। ତ ଉଠିଯା, ଶୋଇପଡ଼, ଶୋଇକି ଉଠିଲେ ମୁଁ ତୋତେ ସାଇଜ ସୁଜା କରିବି ଆଗ। ହଉ ଫ୍ରେଣ୍ଡ, ତ ଆଜିର ବ୍ଲଗ୍ଟା ବି ମୁଁ ଏଇଠି ରଖିଦେଉଛି, ନହେଲେ ବହୁତ ଲମ୍ବା ହେଇଯିବ ବ୍ଲଗ୍ଟା। ତ ଆହୁରି ବି ଇଭିନିଂ ଭଲ କିଛି ଅଛି ଦେଖେଇବାର, ତ ଦେଖିବା କାଲିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜି ବ୍ଲଗ୍ଟା ମୁଁ ଏଇଠି ରଖୁଛି। ପ୍ଲିଜ୍ ଆପଣମାନେ ଯେଉଁମାନେ ବି ମୋ ବ୍ଲଗ୍କୁ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ ଦେବାକୁ ଭୁଲିବେନି। ତ ରହୁଛି, ବାଏ, ନମସ୍କାର।